ଆମର ଗାଁରେ ରାସ୍ତା ନାହିଁ। ଆଜି ବି 30 ବର୍ଷ ହେଲା ଯେ ସମସ୍ୟା ଆମେ ଶୁଣି ଆସିଛୁ ପିଲାବେଳୁ, ଆଜି ବି ସେଇ ସମସ୍ୟା ଉପରେ ହିଁ ରାଜନୀତି ଚାଲିଛି। ହେଲେ ଯେତିକି ଆମେ ଦୁଇ ତିନିଟା ଟର୍ମ କ୍ୟାମ୍ପେନ୍, ଇଲେକ୍ସନ ବା କ୍ୟାମ୍ପେନ୍ କଲା ପରେ ମନ ଭିତରେ ଗୋଟେ ଯୁବକ ହିସାବରେ ଗୋଟେ ପ୍ରଶ୍ନ ଉଠୁଛି, ନିର୍ବାଚନ ଜିତିଲା ପରେ ଏହି ସମସ୍ୟାର ସମାଧାନ କାଁଜେ ନାଇଁ ହେବ? ଆଜି ବି ଆପଣ ଜନ୍ NAC ବି ଘୋଷଣା କରନ୍, ସେ ଯେତିକି ଡେଭଲପମେଣ୍ଟ ଆଉ ବିକାଶର ଯୋଜନାର କଥା କହନ୍, ବାକି ଆଜି ପଡ଼ା ଭିତରକେ ଯିବେ, ନାଲି ଗୋଟେ ନାହିଁ, ରାସ୍ତା ଗୋଟେ ନାହିଁ। ସେହି ନେତା ମାନେ ଆଇବେ, ମ୍ୟୁନିସିପାଲିଟି ଇଲେକ୍ସନ କାଉନସିଲର ଆଇବେ, ବିଧାୟକ ଇଲେକ୍ସନ MLA ପ୍ରାର୍ଥୀ ମାନେ ଆଇବେ, MP election ତାଙ୍କ ପ୍ରାର୍ଥୀ ମାନେ ଆଇବେ ଆଉ କହିବେ, ମୁଇଁ ଜିତିଗଲେ ଏଇଟା କରିଦେବି। ତ 30 ବର୍ଷ ହେଲା କାଁ ଯେ ବିକାଶ ନାଇଁ ଦେଖି ଦିଶି ଆମକୁ? ତ ଯଦି ଆପଣମାନେ ତ ସମସ୍ତେ ବୟୋଜ୍ୟେଷ୍ଠ ମାନେ ଅଛନ୍, ଗୁରୁଜନ ମାନେ ଅଛନ୍, ଆପଣମାନେ ବି ବିଚାର କରିପାରୁଥିବେ ଯେ ଯେନ୍ ସମୟରେ ଆମେ ସଂଘର୍ଷ କରବା ଲାଗି ସାମ୍ନାକେ ଆସିଥିଲୁ, ସେତ୍କି ବେଲେ କେନ୍ ଡିସିଜନ ନେଇଥିଲୁ ଯେ ତାର ସମାଧାନ ବାହାରିଥିତା। ଆପଣମାନେ ବି ଶାନ୍ତିରେ ବସିକିନା ବିଚାର କରୁଥିବେ ଯେ କାଣା ଠିକ୍ ରହିଥିତା ଜୀବନରେ, କେନ୍ ଡିସିଜନ ଯେ ଆମର ଏଇ ଅଞ୍ଚଳର ବିକାଶ ହେଇପାରିଥିଲା। ସେ ପ୍ରକାର ଆଜି ବି ଆମେ ଯେତିକି ଯୁବକ ଭାଇମାନେ ଆଗକେ ଆସିକିନା ଏ ଆନ୍ଦୋଳନର କଥା ଉଠାଉଛୁ, ଆମେ ସମସ୍ତେ କନଭିନ୍ସ ହେଲୁ ଯେ ବିକାଶ ଯଦି ଆମେ ଯେନ୍ ପ୍ରକାର ଚାହୁଁଛୁ, ସେଟା କେବଳ ଗୋଟେ MP MLA ଦ୍ୱାରା ନାଇଁ ହେଇପାରେ। ସେଟା ଗୋଟେ ଅଲଗା ରାଜ୍ୟ ଗଠନ ହେଲେ ହିଁ ସେ ବିକାଶ ହେଇପାରିବ। ସେ ଯେନ୍ ପ୍ରକାରର ଆମର ଏଇ ଅଞ୍ଚଳରେ ଆପଣମାନେ ଜାଣିଛନ୍, କୋଶଲର କଥା ଉଠୁ ଉଠୁ ଆମର ଏଇ ଅଞ୍ଚଳର ଜଙ୍ଗଲ ଜମିନ, ଖଣି, ଧାନର କଥା ଉଠବାଟା ଆରମ୍ଭ ହେଇଯାଇଛି। ଯେବେ ଆମର କ୍ଷମତା ଏତିକି ଅଧିକ ରହିଛେ, ଆମର କଣ୍ଟ୍ରିବ୍ୟୁସନ ଏତିକି ଅଧିକ ରହିଛେ, ଯଦି ଆମର ଅଲଗା ରାଜ୍ୟ ଥିତା, ଆମର ହିଁ ପଇସା ଆମର ବିକାଶ ହେଇପାରିଥାନ୍ତା। ଆମର MLA MP ମାନେ ଯଦି ଜିତିଥିତେ ବୋଲେ ସେମାନେ ହିଁ ବିକାଶ କରିପାରିଥିତେ, ସେ ଶକ୍ତି ସେମାନଙ୍କର ପାଖେ ଥିଲା। ଆଜି ବହୁତ ଦୁର୍ଭାଗ୍ୟର କଥା ଯେ ଆମର ଅଞ୍ଚଳର ନେତାଗଣ, MLA, MP ମାନଙ୍କର ସେ ଶକ୍ତି ନାହିଁ ନା ଯେ ସେମାନେ ବିକାଶ କରିପାରିବେ ଏଇ ଅଞ୍ଚଳ। କିନ୍ତୁ ନିଜର ନିଜର ରାଜନୈତିକ ଦଳର ଦବାବରେ ଆସିକିନା ଟିକେ ଦବିକିନା ରହେ, ତାଙ୍କର ବି ଭୁଲ ନାହିଁ ସେ। ତ ଆମେ ଯୁବକ ସମୟରେ ବାହାରୁଛୁ ବିକାଶ ପରିବର୍ତ୍ତନ ଲାଗି, କିନ୍ତୁ ଧୀରେ ଧୀରେ ରାଜନୈତିକ ଦଳର ଦବାବ ନାହିଁ କି କେନ୍ ଆନ୍ଦୋଳନର ଦବାବରେ କି କାହାର ବି ନିଜେ ଗୋଟେ ପର୍ସନାଲ ପ୍ରେସରରେ ଆସିକରି ଆମେ ସଦାବେଳେ ଆମର ରାସ୍ତାକେ ବଦଳେଇ ଚାଲିଛୁ। ଆଉ ଯେନ୍ତା ଦେଶର ରାଜନୀତିକ କି ତାଙ୍କ ପ୍ରଶାସନ ଯେନ୍ତା ଚାଲିଛେ, ପବ୍ଲିକର ଆଶା ନେତାମାନଙ୍କ ଉପରେ ଉଠି ଯାଇଛି। ପବ୍ଲିକ ଆଉ ଆଶା ନାଇଁ କରବାର। ଆମେ କ୍ୟାମ୍ପେନ୍ କରୁଛୁ, ଆପଣମାନେ ବି ଯାଉଥିବେ, ଦେଖୁଥିବେ ଯେ ପବ୍ଲିକ ଆଉ ଆଶା ନାଇଁ ନା ଯେ ନେତା ଜିତବା, କାଣା କରବା, ହଁ ଭଲ କଥା କହୁଛେ। ଆପଣମାନେ ବି ନିଜେ ଭାବୁଥିବେ ଯେ ଅନେକ ପ୍ରକାର ନୂଆ ନୂଆ ନେତାମାନେ ବି ଆଉଛନ୍, ଯାଉଛନ୍ ଆର୍ ଆସିବେ ବି ଯିବେ, ବାକି ବିକାଶର କଥା କହିକିନା ତ ଯାଇସନ୍, ବିକାଶ ଆମକେ କାହାକେ ବି ଦିଶବାକେ ନାଇଁ ମିଲେ। ଆମେ କିଏ ବି ସାଟିସ୍ଫାଇଡ୍ ନାଇଁ ସେ ପ୍ରଶାସନ ନା ଯେନ୍ MLA MP ଜିତିକିନା ଯାଇସନ୍। ତ ପବ୍ଲିକ କାଣା ଇଲେକ୍ସନ ସମୟରେ ଗୋଟେ ସର୍ଟ ଟର୍ମ ବେନିଫିଟ କେ ବିଶ୍ୱାସ କରି ବସଲା ନା ନାଇଁ ହେଲେ ଯାହା ହେଲେ କିଛି ଗୋଟେ ଆମକେ ହେଇଯାଉ, ଆମକେ ତ ନେଇ ପଚରା ନା ଜିତଲା। ତ ଆମର ଏଇ ଅଞ୍ଚଳରେ ଜନତା ବି ପ୍ରଶାସନ ଉପରେ ଆଉ ନେତାମାନଙ୍କ ଉପରେ ବିଶ୍ୱାସ ହାରି ବସଲା। ହେଲେ କିଛିଟା ଲୋକ ଯେନ୍ ସାହସ କରି କରି ସଂଗ୍ରାମ କରବାକେ ସାମ୍ନାକେ ଆଇଛନ୍, ଯୁବକ ଭାଇମାନେ, ଆପଣମାନେ ଯେନ୍ ହିସାବରେ କୋଶଲର କଥା ଉଠାଉଛନ୍, ଆପଣମାନଙ୍କ ସାହସକେ ମୁଇଁ ସଲାମ ଦଉଛେ। ଏଇଟା କେନ୍ ସାମାନ୍ୟ ଛୋଟ କଥା ନାଇଁ ସେ। ଯେନ୍ ରାଜ୍ୟରେ ଥିବା ସରକାର ଯେନ୍ ତାର ଘମଣ୍ଡରେ ବସିଛନ୍, ବିକାଶର ନାଁରେ କେବଳ ଖାଲି ଯୋଜନା ଆପଣମାନକେ ବାଣ୍ଟିଛନ୍, ଏଇ ଅଞ୍ଚଳକେ ବାଣ୍ଟିଛନ୍, ତାଙ୍କର ଘମଣ୍ଡକେ ଯଦି ଗୋଟେ ହିଁ ସଂଗ୍ରାମ ଭାଙ୍ଗି ପାରବା କି ଯଦି ଉତ୍ତର ଦେଇପାରବା, ସେଟା ହଉଛି କୋଶଲର ସଂଘର୍ଷ, କୋଶଲର ସଂଗ୍ରାମ। ଆପଣ ନିଜେ ଜାଣିଛନ୍, ସତ୍ତାନେ ଆସିଲା ପରେ ରାଜ୍ୟର କେନ୍ଦ୍ରର ସରକାର, ସେଟା ଯେନ୍ ପାର୍ଟିର ବି ଦଳର, ମୁଁ ନିଜେ ଗୋଟେ ପାର୍ଟିର ମେମ୍ବର, କିନ୍ତୁ ମୋର ମାଟି ମୋର ପାର୍ଟି ନୁ ବଡ଼ ମୋର ଲାଗି। ମୁଇଁ କେବେ ବି ମୋର ମାଟିକେ ଛାଡ଼ିକିନା କେନ୍ ରାଜନୈତିକ ଉଦ୍ଦେଶ୍ୟକେ ପୂରଣ କରବାର ଲାଗି ମୋର ଆବଶ୍ୟକତା ବି ନାହିଁ ନା। ଭଗବାନ ଏତିକି ସମ୍ପୂର୍ଣ୍ଣ ମୋତେ ବନେଇଛନ୍। ଆପଣମାନଙ୍କର ଏଇ ଅଞ୍ଚଳର ଆଶୀର୍ବାଦନୁ ବାପା ଗୋଟେ ବଡ଼ ଲିଡର ହେଲେ ଆଉ ତାଙ୍କ ଦୟାରୁ କିଛି କମି ନାହିଁ ରହେ। କିନ୍ତୁ ମୋର ଏଇଟା କର୍ତ୍ତବ୍ୟ ହେଉଛି ଯେ ଆମର ଏଇ ପଶ୍ଚିମ ଓଡ଼ିଶାର ମାଟି ଲାଗି ମୁଇଁ ସଂଗ୍ରାମ କରିବି, ଲଢ଼ିବି ଆଉ ତାଙ୍କର ସ୍ୱାଭିମାନକେ ଜିତେଇ କରି ଦେଖେଇବି ଆପଣଙ୍କୁ। ଇତିହାସ ଏ ଦେଶର ସାକ୍ଷୀ ଅଛି, ଯେନ୍ ପ୍ରକାର ବେରୋଜଗାରୀର ସମସ୍ୟା ଚାଲିছে,
ନା ରଖ, ଆମକେ ନେଗ୍ଲେକ୍ଟ କରବ ବୋଲେ ଆମର ଲାଭଟା କାଣା ହେବା? ମାନେ ସେ ଜାଗାଟା ବି ପୁରା ଝଡ଼ା ହେଇଗଲା। ସେ ଟାଇମ୍ରେ ବି ମୁଇଁ ଉଠେଇଥିଲି।
ଓଡ଼ିଶାରେ ତ ଆଜ୍ଞା ନବୀନ ଶାସନ ହିଁ ଚାଲିଛି,
ଆଜ୍ଞା।
କୋଶଲ ରାଜ୍ୟଟା ଯଦି ସକ୍ସେସ୍ ହେଇଗଲା ଆଜ୍ଞା, ମାନେ ସେଇଟା ପୁରା ଅନଡେଭଲପ ରହିଯିବା, ମାନେ ପୂର୍ବ
ପାଣ୍ଡିଆନ ଶାସନ ଚାଲିଛି।
ଆଜ୍ଞା, ହଁ, ଏଥିରେ ତ ଆଜିର ଏ ଶୁଭ ଅବସରରେ ସବୁ ଯେନ୍ କର୍ମକର୍ତ୍ତା ଭାଇମାନେ ଅଛନ୍, ଆମର ସଭାପତି ମହୋଦୟ ଅଛନ୍, ଉପସଭାପତି ମହୋଦୟ ଅଛନ୍ ଏବଂ ଆମର ଏ ଅଞ୍ଚଳର ସବୁ କୋଶଲ ପ୍ରେମୀ ବନ୍ଧୁଗଣ ଅଛନ୍।
ଓଡ଼ିଶାଟା ରେଭିନ୍ୟୁ ତାପରେ କେନ୍ସି।
ତ ଆମେ ନିଜର ପରିବାରର ଘରର କାମ ସାରିଲା ପରେ ଟିକେ କିଛି ସମୟ ଦେମା ଏ କୋଶଲ ମୁଭମେଣ୍ଟ ଲାଗି, ଆହୁରି କିଛି ଲୋକଙ୍କୁ ଯୋଡ଼ମା ଏବଂ ଆନ୍ଦୋଳନଟାକେ ଆଗକେ ତେଜାବ ରଖମା, ପୁରା ଜୀବିତ ରଖମା ଏବଂ ବାର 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 ତାକେ ସଂଘର୍ଷ କର୍ମା।
କୋଶଲ ଆଉ ମରୁଡ଼ି ଏଇ ଦୁଇଟା ବାବଦରେ ଟିକେ ଷ୍ଟ୍ରଙ୍ଗ
ଆଜ୍ଞା। ଆଜ୍ଞା।